ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ମୋର 30 ଦିନ ଚ୍ୟାଲେଞ୍ଜ ବ୍ଲଗ୍ର ଡେ 22 ବ୍ଲଗ୍। ତ ଆଜି ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ମୁଁ ଆସିଥିଲି ଟିକେ ରାସ୍ତା ଆଡ଼େ ଚଲାଚଲି କରିବା ପାଇଁ, ତ ମର୍ଣ୍ଣିଂ ୱାକ୍ ବି ହେଇଗଲାଣି। ତ ଆଉ କ'ଣ କରିବା, ଯିବା ଏବେ ଘରକୁ, ଚା ଫା ଟିକେ ପିଇବା। ଶୀତ ତ ପ୍ରଚୁର ଶୀତ ହେଉଛି। ଦେଖନ୍ତୁ କେତେ ଜୋରେ କୁହୁଡ଼ି ମୋ ପଛରେ ଦେଖିଲେ। ତ ଏବେ ଚାଲନ୍ତୁ ଘର ଆଡ଼େ ଯିବା, ଚା ଫା ପିଇକି ନିଆ କ'ଣ କରିବା ଆଉ। ଓକେ, କୁହୁଡ଼ି ଦେଖନ୍ତୁ କେତେ ଜୋରେ ପଡ଼ିଛି, ମାନେ ପୁରା ଫ୍ରିଜ୍ ଭଳିଆ ଲାଗୁଛି, ପୁରା ଥଣ୍ଡା। ମାନେ ଆଉ ଟିକେ ସକାଳୁ ପ୍ରଚୁର କୁହୁଡ଼ି ପଡ଼ିଥିଲା, ଦୁଶୁନଥିଲା କିଛି ବାଟ, ଟିକେ କମିଲାଣି, ଆହୁରି ବଢ଼ୁଛି ତଥାପି। ସକାଳୁ ସକାଳୁ ତାଙ୍କର ଲୋକମାନେ ବିଲବାଡ଼ି କାମରେ ଲାଗିଛନ୍ତି, ଧାନ ସବୁ ନେଉଛନ୍ତି ଘରକୁ ଆଉ କଟାକଟି କରିକି। ଆଉ ତ ଏବେ ସାଙ୍ଗମାନେ ବାହାର ଆଡ଼ୁ ଆସିଲି, ଆମର ଚା ଫା ହେଇଗଲାଣି, ଚା ଟିକେ ପିଇଦେବା, ତାପରେ ଯିବା। ଆଜି କିଛି କାମ ଅଛି, କାମ ବି ସାରିବାର ଅଛି ଆଜି। ଓକେ, ଏବେ ଚାଟା ପିଇଦେବା ଆଗେ। ଚା ଦେଲୁ ସେଠି, ଥୋ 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 ଥୋ। ମାନେ ଏବେ ଘରେ ଶୋଇଥିଲି, ଟିକେ ଯାଉଛି, ଟିକେ ସାଙ୍ଗ ଗୋଟେ ଡାକି ଟିକେ ବ୍ୟାଙ୍କରେ ଟିକେ କାମ ଅଛି, ତାର ଟିକେ ସାରି ଦେଇକି ଆସିବା ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ଏବେ ଘରେ ଥିଲି ତ ଆସିଛି ଛକ ଟିକେ, ସାଙ୍ଗ ଡାକିଛି ତ ତାର ଟିକେ କ'ଣ ବ୍ୟାଙ୍କରେ ଟିକେ କାମ ଅଛି, ଚା ଫା ପିଇ ଦେଇଥିଲି। ତ ସେ ଆସିଲେ ଦେଖିବା କ'ଣ କରିବା ଆଉ କ'ଣ। ଓକେ, ଠିକ୍ ଅଛି। ଗୁପଚୁପ 10 10 ଟଙ୍କାରେ ଖାଇଦେବା ଏବେ। ସାଙ୍ଗମାନେ, ଆମର ଖାଇବା ଆସିଗଲା। ଇଏ ଦେଖନ୍ତୁ ମୁଗ ଡାଲି ହେଇଛି, ଗରମ ଭାତ, ସେମ୍ ଖାଦ୍ୟ ସବୁ ଆମର ଅଣସୁଧିଆ ନା, ଏବେ ସେମ୍ ଖାଦ୍ୟ। ଇଏ ହେଉଛି ଆଳୁ, ପିଆଜ, କଞ୍ଚା ଲଙ୍କା ଝୋଳଟେ ହେବ। ଆଉ ଏବେ ଖାଇବା ବୋଉ, ତୋର କ'ଣ?
ମୋର ଲେମ୍ବୁ, ଏ ହେଲୁଆ, ଏ ଡାଲି।
ଡାଲି, ଭାତ, ସେମ୍ ଖାଦ୍ୟ, ଅଣସୁଧିଆ ଖାଦ୍ୟ ଆମର ଆଉ, ସିଝା ସବୁ ଆଉ।
ସିଝା।
ଓକେ, ଏବେ ଖାଇବା। ଏ ଆଳୁଟାକୁ ଝୋଳ କରିଦେବା ଭଲ କି, ଟିକେ ରାଗ ରାଗ କରିଦେଲେ ମାନେ ଖାଇବାଟା ଭଲ ଲାଗିବ। ପିଆଜ ଫିଆଜ ପଡ଼ି ନାଇଁ, ଆଉ ପାଣି ଦେନା, ପାଣି ଦେନା, ନାଇଁ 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 ନାଇଁ। ଓକେ, ଏବେ ଝୋଳ ହେଇଗଲା, ଏବେ ଖାଇବା ଷ୍ଟାର୍ଟ କରିବା। ଭାତ, ଡାଲି ସବୁ ସିଝା। କ'ଣ କମଳା ଝୋଳ?
ହଁ।
ଆଚ୍ଛା ଆଚ୍ଛା, ହଁ ଠିକ୍ ଅଛି। ଏବେ ଟିକେ ହେଇଗଲା ରେଡ଼ି ସବୁ। ଏବେ ବାସ୍ ମୁଗ ଡାଲି ପୁରା ଗରମ। ଓକେ, ଓହୋ, ହାତ ପୋଡ଼ି ଯାଉଛି ପୁରା। ମାନେ ବର୍ତ୍ତମାନ କିଛି କାର୍ଡ଼ ବାଣ୍ଟି ଦେଉଛି, କାରଣ ଆମର ବଡ଼ ବୋଉ ଏକ୍ସପାୟାର୍ଡ଼ କରିଯାଇଥିଲେ, ତାଙ୍କର କାର୍ଡ଼ ଗୁଡ଼ା ସବୁ ବଣ୍ଟା ହେଉଛି। ତ ଏ ବୁଲୁଛି ଟିକେ ଗାଁରେ, ଆଉ କ'ଣ କରିବା। ଆଉ ଅଳ୍ପ ଅଛି, ଅଳ୍ପ ସରିଲେ ସରିଯିବ ଆଉ କ'ଣ। ଓକେ, ତ ସାଙ୍ଗମାନେ ଏବେ କାର୍ଡ଼ ବାଣ୍ଟିକି ଆସିଲି ହାରି, ଆଉ ଗାଁକୁ ପୁରା ବାଣ୍ଟିଦେଲି। ତ ଆଉ କିଛି ତ ଆଉ କିଛିଟା ବଞ୍ଚିଗଲା, କାଲି ପୁଣି ବଣ୍ଟାଯିବ। ତ ଆଜି ତ ସନ୍ଧ୍ୟା ହେଇଗଲାଣି, ମୁଁ କାର୍ଡ଼ ବଣ୍ଟାରେ ଟିକେ ବ୍ୟସ୍ତ ରହିଗଲି, ଆଉ ବେଶୀ କିଛି ବ୍ଲଗ୍ ହେଇପାରିନି। ତ ଆଜି ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ବ୍ଲଗ୍କୁ ଏଡ଼ିଟିଂ କରିବା, ପୁଣି ଛାଡ଼ିବାରେ ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାବା ଆସନ୍ତାକାଲି ବ୍ଲଗ୍ରେ। ଓକେ, ଦେଖୁଛନ୍ତି ତ ଆପଣମାନେ, ମୋର ବର୍ତ୍ତମାନ ଡେଲି 30 ଦିନ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆସୁଛି। ତ ଆପଣମାନେ ଆଶା କରୁଛି ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ। ଏବେ ପାଇଁ ରହୁଛି, ପୁଣି ଦେଖା ଆସନ୍ତାକାଲି। ଓକେ, ଜୟ ଜଗନ୍ନାଥ।